ଜନ୍ମକାଳରୁ ତୋ ମା ବାପାଙ୍କ ମୁଖ ମୁଁ କେବେ ଦେଖିନି, ହେଲେ ଜନ୍ମକାଳରୁ ତୋ ପାଦ ତଲେ ମୁଁ ପୂଜା କରି ଆସୁଛି। ହେଲେ ସଂସାରରେ ଯେତେ ବି ସଜ୍ଜନ ମାନେ ଅଛନ୍ତି ମା, ତାଙ୍କ ପାଇଁ ଉଦ୍ଧାର କରିବୁ ଲୋ ମା, ତାଙ୍କ ପାଇଁ ଉଦ୍ଧାର କରିବୁ। ଆଉ ଏ ସଂସାରରେ ଯେତେ ବି ପାପୀ ଦୁଷ୍ଟ ମାନେ ଅଛନ୍ତି ମା, ତାଙ୍କ ପାଇଁ ବିନାଶ କରିବୁ ଲୋ ମା, ବିନାଶ କରିବୁ। ଜୟ ମା କାଳିକା, ଜୟ ମା ଅମ୍ବିକା, ଜୟ ତୁଇ ମା ଭବାନୀ। ଜୟ ମା କାଳିକା, ଜୟ ମା ଅମ୍ବିକା, ଜୟ ତୁଇ ମା ଭବାନୀ। ନବମାରେ ତ ପୂଜା ପାଇ ଅଟୁ ତୁଇ କାତ୍ୟାୟନୀ। ଜୟ ମା କାଳିକା, ଜୟ ମା ଅମ୍ବିକା, ଜୟ ତୁ ମା ଭବାନୀ। ଜୟ ମା କାଳୀ। ଦେବତାଙ୍କ କଷ୍ଟ ସହି ନ ପାରି ଶୁମ୍ଭ ନିଶୁମ୍ଭକୁ ବିନାଶ କରିଲୁ। ଦେବତାଙ୍କ କଷ୍ଟ ସହି ନ ପାରି ଶୁମ୍ଭ ନିଶୁମ୍ଭକୁ ବିନାଶ କରିଲୁ। ମହିଷାସୁର ବଧ କରି ମାତ ହେଲୁ ମହିଷା ମର୍ଦିନୀ। ଜୟ ମା କାଳିକା, ଜୟ ମା ଅମ୍ବିକା, ଜୟ ତୁ ମା ଭବାନୀ। ଜୟ ମା କାଳୀ। ଜୟ ମା କାଳୀ। ମା ଲୋ ମା, ଆସନ୍ତାକାଲି ତୋର ସେ ମହାସଂକ୍ରାନ୍ତି ଅଛି ମା। ସେଇଦିନ ମୁଁ ତତେ ସେ ବ୍ରହ୍ମକମଳ ଆଣି ତୋ ପାଦ ତଳେ ଅର୍ପଣ କରିବି ଲୋ ମା, ଅର୍ପଣ କରିବି। ଆରେ ଏ ପୁଣି ମୋ ପାଦ ତଳକୁ ଆସି ପୁଣି ପଳେଇ ଯାଉଛି, ହେଲେ ତ ମୁଁ କିଛି ଜାଣିପାରୁନି। ଆରେ ତୁ ପୁଣି କିଏ, ପୁଣି ମୋ ପାଦ ତଳକୁ ଆସିଛୁ? ଆରେ ତମେ ମାନେ କିଏ? ଏ ପିଲାକୁ କାହିଁକି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛ ନା କଣ?
ମୁଁ କାଳ, କାଳ ପ୍ରଳୟ। ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ।
ଆରେ ମୁଁ କହୁଛି ପରା, ସେ ପିଲାକୁ କଣ ଜୀବନରୁ ମାରିଦେବ ନା କଣ?
ବାସ୍, ଏଇଟା ତ ହଉଛି ଆମର ମୂଳ ଲକ୍ଷ୍ୟ। ଆଉ ଏଇଟା ନ ବଳେ ସବୁ ପରିଶ୍ରମ ଆମର ବେକାର ହୋଇଯିବ।
ରହିଯିବ। ଏ ଆସିଛି ମାନେ ମାଙ୍କ କାଳିକା ପାଇଁ ଭୋଗ ହୁଏ କି ସେ ନିଶ୍ଚୟ ଚାଲି ଆସିଛି। ଏଥିରେ ତମ ଦୁଇ ଜଣଙ୍କର କିଛି କରିବାର ନାହିଁ।
ଭୁଲ କହିଲୁ। ଏଇଟା ହଉଛି ମୋରି ଅବଦାନ। ଆଉ ଭଲରେ ଭଲରେ କହୁଛି, ଏଇଟାକୁ ତୁ ଛାଡ଼ିଦେ, ଆଉ ତା ନହେଲେ ଏ ପ୍ରଳୟଟା ଏଠି ପ୍ରଳୟ ସୃଷ୍ଟି କରିଦବ।
ଆରେ ତୁ କଣ ସୃଷ୍ଟି କରିବୁ ବେ? ମୁଁ ତତେ ଭଲ ଭାବରେ କହୁଅଛି, ସେ ପିଲାଟାକୁ ତୁ ଛାଡ଼ିକି ଏଠି ଚାଲିଯା।
ଆରେ ମୁଁ କେମିତି ବିଶ୍ୱାସ କରିବି?
ଆରେ ମୁଁ ତତେ କଥା ଦଉଛି,
ଏ ପୁଅଟାକୁ ତୁ ମାରିଦେବ, ମୋର ତ ବିଶ୍ୱାସ ହଉନି।
ଆରେ ବାବା ଜନଘଣ୍ଟ,
ବାବା,
ଆମେ ମାରିଲେ କି ସେ?
ମାରିଲେ ଆମ ଲକ୍ଷ୍ୟଟା ହଉଛି ଏକା, ସେ ରାଜକୁମାରକୁ ମରିବା ହିଁ ଆମକୁ ଦରକାର।
ହେଲେ କେମିତି?
ହଁ ପୁତ୍ର, ହଁ।
କେମିତି ବାବା, କେମିତି ଏ ଭଣ୍ଡ ବାବାର କଥାଟାକୁ ତମେ ବିଶ୍ୱାସ କରୁଛ? ଆଉ ଏ ଯୁବକଟାକୁ ଯଦି ଏ ନ ମାରି ବଞ୍ଚାଇ ଦିଏ, ତାହେଲେ ସବୁ ପରିଶ୍ରମ ଆମର ବେକାର ହୋଇଯିବ। ଏଣୁ ଆମେ ଏମିତି କେମିତି ଛାଡ଼ିଦେବା ବାବା, ୟାକୁ କେମିତି ଛାଡ଼ିଦେବା?
ଆରେ ମୁଁ ତୋତେ ପୁରା କଥା ଦଉଛି, ସେ ମାନେ କାଳୀ ମାଙ୍କ ପାଇଁ ଆସିଛି ମାନେ ସେ ଭୋଗ ନିହାତି ଭାବରେ ଆସିଛି। ହେଲେ ମୁଁ ତାକୁ ଯେମିତି ହେଲେ ବି ମୁଁ ତାକୁ ବଳି ଦେବି। ହେଲେ ମୁଁ ତୁମକୁ କଥା ଦଉଛି, ଯେମିତି ହେଲେ ବି ମୁଁ ତାକୁ ନିଶ୍ଚୟ ବଳି ଦେବି।
ପୁତ୍ର ଜାନ ଘଣ୍ଟ, ଆରେ ସେ କହୁଛି ପୁରା ମାଙ୍କ ପାଖରେ ମୁଁ ଭୋଗ ଲଗେଇବି।
ହଁ,
ଆମ ଲକ୍ଷ୍ୟ ଆଉ ତା ଲକ୍ଷ୍ୟଟା ହଉଛି ଏକା। ସେ ଯୁବରାଜ ମରିବା ହିଁ ଆମକୁ ଦରକାର ନା।
ଆଜି ତମ କଥା ମାନୁଛି ବାବା।
ହଁ ପୁତ୍ର,
ଯଦି ଏ କଥାଟା ଏପଟ ସେପଟ ହେଇଗଲା, ତାହେଲେ କାଳ ପ୍ରଳୟଟା ପ୍ରଳୟ ସୃଷ୍ଟି କରିଦେବ ବାବା, ପ୍ରଳୟ ସୃଷ୍ଟି କରିଦେବ। ତାହେଲେ ଡେରି କାହିଁକି? ଏଇଟାକୁ ଆମେ ମାରିଥାନ୍ତା, ଏ ମାରିଦେବ। ଆମେ ଯେ ମାରୁନା କାହିଁକି, ଏ ଯୁବକଟା ତ ମରିବା ଦରକାର। ମୁଁ ମାରିବି, ନହେଲେ ସେ ମାରିବ, ଏ ତ ମରିବ ନା।
ଆରେ
ତେବେ ଠିକ ଅଛି, ତମ କଥାକୁ ବିଶ୍ୱାସ କରି ଆମେ ଏଇଠୁ ଚାଲି ଯାଉଛୁ।
ତାହେଲେ ଠିକ ଅଛି ବନ୍ଧୁ,
ହେଲେ ଯୁବକଟା ନିହାତି ମରିବା ଆବଶ୍ୟକ।
ମୁଁ ତାକୁ ନିଶ୍ଚୟ ବଳି ଦେବି।
ଠିକ ଅଛି ବାବା, ଏଠି ଆଉ ଆମେ ବିଳମ୍ବ ନ କରି ଏ ସ୍ଥାନ ଆମେ ପରିବର୍ତ୍ତନ କରିଦେବା।
ହଁ ପୁତ୍ର, ତାର ଠିକ ଅଛି ପୁତ୍ର,
ତେବେ ଆସୁଛୁ ବାବା, ଆସ ବାବା, ଆସ।
ତାହେଲେ ଠିକ ଅଛି।
ତାର ଠିକ ଅଛି ପୁତ୍ର।
ଆରେ ସେ ଦୁଇ ଜଣ ତ ଚାଲିଗଲେ, ହେଲେ ମୁଁ ତାଙ୍କୁ କଥା ଦେଇଛି ମାନେ ନିଶ୍ଚୟ ତାକୁ ବଳି ଦେବି। ହଁ, ମୁଁ ନିଶ୍ଚୟ ତାକୁ ବଳି ଦେବି। ମୁଁ ତୋକେ ଆଜି ମାଙ୍କ ମନ୍ଦିରରେ ନିଶ୍ଚୟ ବଳି ଦେବି।
ନାଇଁ ବାବା, ଆପଣ ଜମାରୁ ସେମିତି କୁହନ୍ତୁନି। ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ଆପଣଙ୍କ ଚରଣକତରେ ଆସିଛି। ମତେ ଟିକେ ଆପଣ ଆଶ୍ରୟ ଦେବେ ବୋଲି ମୁଁ ଆଶାରେ ଆସିଛି ବାବା। ଆପଣ ମତେ ବଳି ଦିଅନ୍ତୁନି।
ତତେ ପୁଣି ମୁଁ ଆଶ୍ରୟ ଦେବି? ଆରେ ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ କଥା ଦେଇଛି ମାନେ ମୁଁ ତତେ ନିଶ୍ଚୟ ବଳି ଦେବି।
ନାଇଁ ବାବା, ଆପଣ ମତେ ବଳି ଦେଲେ ଆପଣଙ୍କର କଣଟା ମିଳିବ? ଆପଣ ଜମାରୁ ସେମିତି କୁହନ୍ତୁନି ବାବା। ମୁଁ ନିରୀହ ଛୁଆଟେ, ଆପଣଙ୍କର କି ଦୋଷ କରିଛି? ଆପଣ ମତେ ଜମାରୁ ବଳି ଦିଅନ୍ତୁନି ବାବା, ଆପଣ ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ତାହେଲେ ତୋର କଣ ଦୁଃଖ କଷ୍ଟ ମତେ କଣ କହିପାରିବୁ?
ହଁ ବାବା, ଯଦି ଆପଣ ଚାହୁଁଛନ୍ତି ବଳି ଦେଇଦେବି, ହେଲେ ବଳି ଦେଇଦେବା ପୂର୍ବରୁ ମୋର ଗୋଟିଏ କଥା ଆପଣ ଶୁଣିବାକୁ ପଡିବ।
ଶୁଣିବାକୁ ପଡିବ?
ହଁ ବାବା।
ତାହେଲେ ଠିକ ଅଛି ବାବା।
ବାବା, ମୋ ଜୀବନରେ ଅନେକ ଦୁଃଖ ଆସିଛି। ସେଇ ଦୁଃଖ ମଧ୍ୟରୁ ଗୋଟିଏ ଦୁଃଖ ହଉଛି ମୁଁ ମୋର ପରିବାରକୁ ହରେଇ ଦେଇଛି।
ତୋର ପରିବାରକୁ ହରେଇ ଦେଇଛୁ?
ହଁ ବାବା, ଆପଣ ଥରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ବାବା।
ତାହେଲେ ଡେରି କାହିଁକି କରୁଛୁ ବାବା? ଶୀଘ୍ର ତୋ ପରିଚୟ ମତେ କହିବା ପାଇଁ ପ୍ରକାଶ କର।
ଆହେ ଧର୍ମ ପିତା ମୋର, ଜୀବନ ମୋ ରକ୍ଷା କର, ଧରୁଛି ତବ ପୟର। ଆହେ
ଆରେ କଣ କହୁଛୁ, ମୁଁ କିଛି ବି ବୁଝିପାରୁନି।
କର୍ଣ୍ଣାଟକ ରାଜ୍ୟ ମୋର, କର୍ଣ୍ଣ କେଶରୀ ମୋ ପିଅର।
ତାହେଲେ କର୍ଣ୍ଣକେଶରୀ ହଉଛି ତୋ ଦିଅର?
ମାତା ମୋ ସୁଶୀଳା, ମୁଁ ଅଟେ ତାଙ୍କ ଗେହ୍ଲା କୁଆର। ମନ୍ତ୍ରୀ ଆଉ ତାର ପୁତ୍ର ଦୁହେଁ ମିଶିଣ ଯେ ମାରିଲେ ମାତା ପିତାଙ୍କୁ ଯେ ମୋହର। ଆହେ ଧର୍ମ ପିତା ମୋର, ଜୀବନ ମୋ ରକ୍ଷା କର, ଧରୁଛି ତବ ପୟର। ବାବା।
ଆରେ ବାବା।
ହଁ ବାବା।
ତୋ ଜୀବନରେ ପୁଣି ଅନେକ ସବୁ ଘଟି ଯାଇଛି ବାବା।
ହଁ ବାବା।
ତାହେଲେ ଦି ଜଣ ବାପ ପୁଅ ମିଶି ତୋ ମାମା ବାବାଙ୍କୁ ହତ୍ୟା କଲେ ବେଟା?
ହଁ ବାବା।
ହେଲେ ଏ ବାବା, ତୁ ଜମାରୁ ଚିନ୍ତା କରନା ରେ ପୁତ୍ର, ତୁ ଜମାରୁ ଚିନ୍ତା କରନା। ମୁଁ ତତେ ପୁଅ ଭଳି ମୁଁ ନିଜେ ତତେ ରଖିବି ରେ ପୁଅ, ମୁଁ ତତେ ନିଜେ ରଖିବି।
ଆପଣ ଏ କଣ କହୁଛନ୍ତି ବାବା?
ହଁ ବାବା, ମୁଁ ତତେ ସତ କହୁଛି। ହେଲେ ଏ ବାବା।
ବାବା।
ଆଉ ଗୋଟେ କଥା ମନେ ରଖ ବାବା, ସମୟ ଆସିଲେ ତୁ ନିଶ୍ଚୟ ସେ ଦୁଷ୍ଟମାନଙ୍କୁ ନିଶ୍ଚୟ ପ୍ରତିଶୋଧ ନେବୁ ବାବା।
ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ହଁ। ବାବା, ତୁ ନିଶ୍ଚୟ ପ୍ରତିଶୋଧ ନେବୁ। ହେଲେ ଏ ବାବା।
ହଁ ବାବା।
ତାହେଲେ ଠିକ ଅଛି ବାବା, ତୁ ମୋ ସାଙ୍ଗରେ ଚାଲ, ଆମ ଘରକୁ ଚାଲିଯିବା।
ଠିକ ଅଛି ବାବା।
ହେଲେ ଏ ବାବା।
ବାବା।
ତାହେଲେ ଯିବା ବାବା, ଆଉ ଏଠି କିଛି ଡେରି କରି କିଛି ଆଉ ଲାଭ ନାହିଁ ବାବା।
ଠିକ ଅଛି ବାବା।
ତାହେଲେ ଆମ ଘରକୁ ଚାଲିଯିବା।